ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। 7 ଜଣ ବ୍ୟକ୍ତି ବା 7 ଜଣଙ୍କୁ ଶୋଇଥିଲା ବେଳେ ଉଠେଇବନି। ଯଦି ଏମାନେ ଶୋଇଛନ୍ତି ତାଙ୍କୁ ଭୁଲରେ ଉଠେଇବନି। କେଉଁ 7 ଜଣଙ୍କୁ ଉଠେଇବ ନାହିଁ ନୀତିକାର କହୁଛନ୍ତି, ଆସନ୍ତୁ ଶୁଣିବା। କହିଲେ ଅହିଂ ନୃପଞ୍ଚ ଶାର୍ଦୂଳಂ କୀଟିଞ୍ଚ ବାଳକଂ ତଥା ପରସ୍ୱାନଞ୍ଚ ମୂର୍ଖଞ୍ଚ ସପ୍ତ ସୁପ୍ତାନ ବୋଧୟେତ୍। ଇଏ 7 ଜଣ ସୁପ୍ତଙ୍କୁ ଶୋଇଥିବା ଅବସ୍ଥାରେ ମୋଟେ ଉଠେଇବନି। ପ୍ରଥମେ ହେଲେ ଅହି। ସାପ ଯଦି ଶୋଇଛି, ଆପଣଙ୍କ ମୁଣ୍ଡରେ ଯଦି ପିତ୍ତ କାମୁଡ଼ୁଥିବ ତାହେଲେ ସାପକୁ ଯାଇକି ଉଠେଇବେ, କ୍ଷତି କରିବ ନା ଲାଭ କରିବ? ସାପ ଶୋଇଛି, ସେ ଶୋଇଥିବା ଦରକାର, ତାକୁ ମୋଟେ ଚିଡ଼େଇକି ଉଠେଇବେନି, ଆପଣଙ୍କର କ୍ଷତି ହେବ। ଅହିଂ ନୃପଞ୍ଚ, ରାଜା, ଆପଣଙ୍କର ଆବଶ୍ୟକତା ଯଦି ଅଛି ରାଜାଙ୍କ ପାଖରେ ପହଞ୍ଚିବେ। ଯଦି ଆବଶ୍ୟକତା କିଛି ନାହିଁ, ନିଜ ଆଡ଼ୁ ଭିଡ଼ି ହେଇକି ଯଦି ଯିବେ, କେତେବେଳେ ରାଜାଙ୍କର ମନ କ'ଣ ଥିବ, କର ଦେଇଛ କି ନାହିଁ, ଠିକରେ କାମ କରୁଛ କି ନାହିଁ, ରାଜା ଯଦି ଦଣ୍ଡ ଦେବାର ଯେହେତୁ ଅଧିକାର ତାଙ୍କ ପାଖରେ ଅଛି, ଆପଣଙ୍କୁ ଦଣ୍ଡିତ କରିବାର ଆଶଙ୍କା ଅଛି। ତେଣୁ ବିନା କାରଣରେ ରାଜଦ୍ୱାରରେ ଠିଆ ହୁଅନ୍ତୁ ନାହିଁ, ରାଜାଙ୍କୁ ଉଠାନ୍ତୁ ନାହିଁ। ଅହିଂ ନୃପଞ୍ଚ ଶାର୍ଦୂଳମ, କୌଣସି ଶ୍ୱାପଦ ଜନ୍ତୁ, ବାଘ ସିଂହାଦି ଜନ୍ତୁ, ସେ ଯଦି ଶୋଇଛନ୍ତି ତାଙ୍କୁ ମୋଟେ ବିରକ୍ତ କରିକି ଉଠାନ୍ତୁ ନାହିଁ। ଆପଣମାନେ ଦେଖୁଥିବେ ଚିଡ଼ିଆଖାନାକୁ କେହି କେହି ପର୍ଯ୍ୟଟକ ଗଲେ ସେଠାରେ ଥିବା ଜୀବଜନ୍ତୁଙ୍କୁ ବିରକ୍ତ କରିକି ତାଙ୍କୁ ଏଭଳି ଚିଡ଼ଚିଡ଼ା କରି ଦିଅନ୍ତି ଯେ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ କୌଣସି ପଶୁକୁ ବିରକ୍ତ କରେଇ ଉଠାନ୍ତୁ ନାହିଁ। ଅହିଂ ନୃପଞ୍ଚ ଶାର୍ଦୂଳମ କୀଟିଞ୍ଚ, ବାରହା, ଆମେ ଯେଉଁ ବରାହ ବୋଲି କହୁଛେ ବାରହା, ସେ ବାରହା ଯଦି ଶୋଇଥିବ ଆପଣ ତାକୁ ଉଠେଇବେନି। ଉଠେଇଲେ ସେ ବାରହା ଆପଣଙ୍କୁ ଆଗ ଆକ୍ରମଣ କରିବ। ଏହା ହେଉଛି ପ୍ରାକୃତିକ ବା ଏହା ହେଉଛି ନୈସର୍ଗିକ ସ୍ଥିତି। ବାରହା ଯଦି ଉଠଉଥିବା ବିରକ୍ତ ହେଲେ ଉଠଉଥିବା ଲୋକକୁ ଆଗ ଆକ୍ରମଣ କରେ। କୀଟିଂ ବାଳକମ୍, ପିଲାଟିଏ ଶୋଇଛି, ତାକୁ ଯଦି ଉଠେଇବେ ସେ ନିଶ୍ଚିତ ଅଳି ଅର୍ଦ୍ଦଳି ଆପଣଙ୍କ ଆଗରେ ରଖିବ। ସେ କ'ଣ ତାର ଆବଶ୍ୟକତା ଅଛି ଆପଣଙ୍କୁ ପୂରଣ କରିବା ପାଇଁ ପଡ଼ିବ। ସେ ଯଦି ଶୋଇଛି ତାକୁ ଶୁଭ ନିଦ୍ରାରେ, ସୁଖ ନିଦ୍ରାରେ ଶୋଇବା ପାଇଁ ଦିଅନ୍ତୁ। କହିଲେ ଆଉ ନା ପରସ୍ୱାନଂ, କାହା ଘରକୁ ଯାଇଛନ୍ତି ତା କୁକୁର ତାର ଚୁପଚାପ ହେଇକି ବସିଛି, ଆପଣ ଯଦି ଯାଇକି ଗେଟ୍ ଖୋଲିକି ସେ କୁକୁରକୁ ଉଠେଇବେ ସେ କାହାକୁ ଆକ୍ରମଣ କରିବ? ପରସ୍ୱାନମ, କୌଣସି ପ୍ରକାରରେ ସୁପ୍ତ ହୋଇଥିବା ପରର କୁକୁରକୁ ମୋଟେ ଉଠାନ୍ତୁ ନାହିଁ। ମୂର୍ଖମ, ଯିଏ ମୂର୍ଖ ତାକୁ ଯଦି ଆପଣ ଉଠେଇବେ ସେ କ'ଣ କରିବ ନା ଆପଣଙ୍କ ବେକରେ ଆଗ ଓହଳିବ। ସିଏ ଆପଣଙ୍କୁ ଏଭଳି ଅସୁବିଧାରେ ପକେଇବ ଆପଣ ତାର କୌଣସି ସମାଧାନ କରିପାରିବେ ନାହିଁ। 7 ଜଣଙ୍କୁ ସୁପ୍ତ ଅବସ୍ଥାରେ ଥିଲେ ମୋଟେ ଜାଗରିତ କରନ୍ତୁ ନାହିଁ। ଏହା ହେଉଛି ନୀତିକାରଙ୍କର ନିଷେଧ ବାକ୍ୟ। ଏକୁ ପାଳନ କଲେ ଆମ ସାଂସାରିକ ଜୀବନରେ ମଙ୍ଗଳ ନିଶ୍ଚିତ ହେବ। ତେଣୁ ଆସନ୍ତୁ ଏଇ 7 ଜଣଙ୍କୁ ଉଠେଇବା ନାହିଁ। ସାପ, ରାଜା, କୌଣସି ବନ୍ୟ ପଶୁ, ବାରହା, ବାଳକ, ଆପଣଙ୍କର ପରସ୍ୱାନ କାହାର କୁକୁର ଏବଂ ମୂର୍ଖ, ଇଏ 7 ଜଣଙ୍କୁ କୌଣସି ପରିସ୍ଥିତିରେ ନ ଉଠେଇ ବରଂ ସେମାନେ ଶୋଇଥିବା ଅବସ୍ଥାରେ ଆପଣ ଆପଣଙ୍କର କାମ କରେଇ ନେଇଯିବା ସମୀଚୀନ। ଏହା ହିଁ ଆଜିର ନୀତିବାଣୀ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ ହେଉ।